ମାମା ମ୍ୟାଗି।
ସକାଳୁ ସକାଳୁ 2 ମିନିଟିଆ ଅଳସୁଆ ମ୍ୟାଗି।
Good morning. Good morning.
ଗୁନୁମନି।
ଫ୍ରି ହେଲାଣି। ଆକୁ ଭଲସେ ଚିପିଦବା। ଭଲସେ ଚିପିଦବା।
ଆକୁ ଭଲସେ ଚିପିଦେବା।
ଇଏ ଆଉ ଖଣ୍ଡ ହବନି। ଇଏ ଆଉ ଖଣ୍ଡ ହବନି।
ତ ଆଜିର ମ୍ୟାଗିଟା ମାମା ବନେଇଲା। ଚାଲନ୍ତୁ ମ୍ୟାଗି ଖାଇ ନେବା ଭଲସେ, ଭୋକ ଜୋରେ ଲାଗିଲାଣି। ମ୍ୟାଗି ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Hi friend, welcome back to the channel. ଏପଟେ ଦେଖ, ସେପଟେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ସମସ୍ତେ? Welcome back to the channel. ତ ଫ୍ରେଣ୍ଡ, ଏବେ ଦେଖୁଥିବେ ମୋର ଅବସ୍ଥା। 2 ମିନିଟ୍ର ମ୍ୟାଗି ଖାଇକି ଆମେ ପୁରା ଏତେ 2 ମିନିଟ୍ର ମ୍ୟାଗି କରି କରି ଆମେ ପୁରା ହାଲିଆ ହେଇଗଲୁ। ଅଳସୁଆ ମ୍ୟାଗି ଯେଉଁଟା କହୁଛନ୍ତି। ମାମା ବନେଇଲା ଆଜି ମ୍ୟାଗି। ମ୍ୟାଗି କିଏ ବନେଇଲା?
ମୁଁ ମ୍ୟାଗି ବନେଇଲି ଆଜି। ମୁଁ ବନେଇଛି ଆଜି ମ୍ୟାଗି।
ହୁଁ, କ'ଣ କେମିତି ବନେଇଲୁ କହିଲୁ? ତ 2 ମିନିଟ୍ର ମ୍ୟାଗି ଖାଇକି ଆମେ ଆସିଗଲୁ ଉପରକୁ ଟିକେ ରେଷ୍ଟ ନେବା ପାଇଁ। 2 ମିନିଟ୍ର ମ୍ୟାଗି ବନେଇ ମାମା ପୁରା ହାଲିଆ ହେଇଗଲା। ସେ ବନେଇକି ହାଲିଆ, ମୁଁ ଖାଇକି ହାଲିଆ। ଆହୁରି ରଖିଦେଇଛୁ 2 ମିନିଟ୍ର ମ୍ୟାଗି, ଇଭିନିଂରେ ଖାଇବୁ ଆମେ। ତ ଏବେ ଯିବା ଗୋଟେ ଭୋଜି ଷ୍ଟାଇଲ୍ ଫୁଲକୋବି ଆଳୁ ତରକାରୀ ବନେଇବା, ରସା ବନେଇବା। ମୁଁ ୟୁଟ୍ୟୁବ୍ରୁ ଦେଖିଲି, ଏତେ ବଢ଼ିଆ ଲାଗିଲା ମୋତେ। ଲାଗିଲା ସେ ୟୁଟ୍ୟୁବ୍ରୁ ଏମିତି ଆଣିକି ଖାଇଦେବି, କିନ୍ତୁ ଆଣି ତ ଖାଇ ହେବନି। ତାହେଲେ ଆମେ କରିବା ଆଜି ଯାଇକି। ତ ମୁଁ ଯାଉଛି ଆଜି ଫୁଲକୋବି, କାହିଁକିନା ସିଜନଟା ହେଉଛି ଫୁଲକୋବି ଭର୍ତ୍ତି ହେଇଛି ଘରେ, ଏତେ ଗୁଡ଼ା ଫୁଲକୋବି ଭର୍ତ୍ତି ହେଇଛି। ତ ମୁଁ କହିଲି ଆଜି ଯିବା ୟୁଟ୍ୟୁବ୍ରୁ ଶିଖିବା ଭୋଜି ଷ୍ଟାଇଲ୍ ଫୁଲକୋବି ରସା। ୟୁଟ୍ୟୁବ୍ର ମାନେ ହେଉଛି ଲୁକ୍ଟା ବହୁତ ବଢ଼ିଆ ଲାଗେ। ଏମିତି ଲାଗିବ ଯେମିତି ଥମ୍ବନେଲ୍ଟା ଦେଉଛନ୍ତି, ଏମିତି ଲାଗିବ, ସେଇ ଭିତରୁ ଆଣିକି ଖାଇଦେବ। ତ ମୁଁ ଭାବିଲି ଆଜି ମୁଁ ବନେଇ, ବହୁତ ସାରା ପରିବା ଥିଲା, ମୁଁ ଭାବିଲି ଆଜି ଫୁଲକୋବି ଆଳୁ ରସା ବନେଇବା। ତ ଚାଲନ୍ତୁ ଯିବା ରସା ବନେଇବା। ମାମା ଖାଇବନି ଫୁଲକୋବି ରସା, ତାକୁ ଖାଲି ଅଣ୍ଡା ଗେଣ୍ଡା ଦରକାର। ତ ଆମେ ଯିବା ଫୁଲକୋବି ରସା ବନେଇବା, ସେଥିପାଇଁ ଯିବା କିଚେନ୍କୁ। ତ ଚାଲନ୍ତୁ, ଆଉ ଡେରି ନ କରିବା, ଚାଲିବା କିଚେନ୍କୁ। ଦେଖନ୍ତୁ, ମୁଁ ଫୁଲକୋବିକୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି କାଟିକି। ଅଧଘଣ୍ଟା ରଖିଦେବେ, ଯେଉଁ ଏଥିରେ ଯେଉଁ ପୋକ ରହୁଛି, ପୋକ ଗୁଡ଼ା ସବୁ ବାହାରିଯିବ। ହଳଦୀ ପାଣିରେ ବୁଡ଼େଇକି ରଖନ୍ତୁ। ଆଉ ଏଠି ମୁଁ ଆଳୁକୁ ଏମିତି ସାଇଜ୍ର କାଟି ଦେଇଛି। ଆଉ ୟାକୁ ଆମେ ଏବେ ଫ୍ରାଏ କରିବା। କଡ଼େଇ ବସାଇ ଦେଇଛି, ତେଲ ଗରମ ହେଲା ପରେ ତ ଏବେ ଫୁଲକୋବି ସବୁ ଆମେ ଛାଣିକି ଏଥିରୁ ବାହାର କରିଦେବା ପାଣିରୁ। ଆକୁ ଆମେ ଏବେ ଫ୍ରାଏ କରିବା। ମୁଁ ସେଥିପାଇଁ କଡ଼େଇ ବସାଇ ଦେଇଛି, ତେଲ ବି ଗରମ କରିବା ପାଇଁ ପକାଇ ଦେଇଛି। ବହୁତ ଅଳ୍ପ ତେଲରେ ଆକୁ ଆମେ ଫ୍ରାଏ କରିବା। ତ ଆମର ଏବେ ତେଲ ଗରମ ହେଇସାରିଛି। ବହୁତ ଅଳ୍ପ ତେଲ ନେବେ ଆପଣ, ନନଷ୍ଟିକ୍ ୟୁଜ୍ କଲେ ଆହୁରି ବଢ଼ିଆ। ଆଉ ଏଇଠି ମୁଁ ସବୁ ଫୁଲକୋବି ପକାଇ ଦେଉଛି। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ଘୋଡ଼େଇବେନି ଫୁଲକୋବିକି। ଫୁଲକୋବି ଘୋଡ଼େଇବେ ଯଦି, ସେଥିରୁ ମଇଶ୍ଚରାଇଜର୍ ବାହାରି ପଡ଼ିବ, ପାଣି ବାହାରିକି ଫୁଲକୋବିଟା ମୁଦା ହେଇଗଲେ ଆଉ ଆପଣଙ୍କ ରସାଟା ଭଲ ବନିବନି। ଏଇଟା ହେଉଛି ଆଜିର ଟିପ୍ସ, ଆପଣ ନିଶ୍ଚୟ ମନେ ରଖିବେ। ଆଉ ଫୁଲକୋବିକୁ ଯେତେବେଳେ ମାନେ ସଟେ କରୁଛନ୍ତି, ସେତେବେଳେ ତାକୁ ଘୋଡ଼େଇବେନି। ପୁରା ନାଲି ନାଲି କରିକି ଫ୍ରାଏ କରିକି କାଢ଼ିଦେବେ। ତାକୁ ଯେତେବେଳେ କଷିବେ, ସେତେବେଳେ ସେ ସିଝିବ। ଆଉ ସଟେ ଟାଇମ୍ରେ ତାକୁ କେବଳ ବିନା ଘୋଡ଼େଇକି ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଗୋଟେ ଗୁଣ୍ଡ ମସଲା ମୁଁ ନେଇକି ସବୁ ପାଣି ପକାଇକି ତାକୁ ଗୋଟେ ମସଲା ପ୍ରସ୍ତୁତ କରିଛି। ଯେତିକି ଆମର ଗୁଣ୍ଡ ମସଲା ଅଛି, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ରହିଲା 2ଟା ପିଆଜକୁ ନେଇଯାଇଛି କାଟିକି। ଟିକେ ପିଆଜ ନେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଳୁକୁ ବି ସେମିତି ସେମ୍ କାଟି ନେଇଯାଇଛି। ଆଉ ଏଠି ମୁଁ କାଜୁ ଦେଇଦେଉଛି। କାଜୁ 10ଟା ନେବେ। 10ଟା କାଜୁକୁ 2 ଚାମଚ ଦହି ନେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆମର ଫୁଲକୋବି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ସେଇ ଜାଗାରେ ଆମେ ଗୋଟେ ତେଲ ଦେଇକି ଗୋଟେ ଚାମଚ ପୁଣି ଆଳୁ ସବୁ ଫ୍ରାଏ କରିବା। ଯେହେତୁ ଆଳୁ ସିଝିବନି, ଜଷ୍ଟ ଫ୍ରାଏ ହେବ, ସେଇ ଅନୁସାରେ ଆମେ ତାକୁ ହାଇ ଫ୍ଲେମ୍ରେ ଚଲେଇକି ବାହାର କରିଦେବା। ଏବେ ଆମର ଆଳୁକୁ ଆମେ ଛାଡ଼ିଦେବା ଟିକେ ସମୟ ଫ୍ରାଏ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ କାଜୁ ଆଉ ଦହିର ଗୋଟେ ପେଷ୍ଟ ବନେଇ ଦେଇଛି। କାଜୁକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଦହି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବେ। ଆଉ ଏଠି ଆଳୁ ଆଉ କୋବି ଆମର ଭାଜିକି ରଖିଦେଇଛି। ଏମିତି ଏତିକି ବଡ଼ ବଡ଼ କାଟିବେ। ଆଉ ଏଠି ପିଆଜ, ଟମାଟୋକୁ ଏଇ ସ୍ଲାଇସ୍ରୁ କାଟିବେ, ଯେହେତୁ ଟମାଟୋଟା ମସଲାରେ ଭଲସେ ମିଶିଯିବ। ଆଉ ଏଠି ରହିଲା ମୋର ବଟା କାଜୁ ଦହିର ପେଷ୍ଟ। ଆଉ ଏଠି ରହିଲା ମସଲା ପେଷ୍ଟ, ଯେଉଁଟାକି ମୁଁ ଗୁଣ୍ଡ ମସଲାରେ ପାଣି ଦେଇକି ବନେଇଥିଲି। ଆଉ ଏଠି ରହିଲା ଗ୍ରୀନ୍ ମଟର। ସବୁ ନେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭୋଜି ଷ୍ଟାଇଲର ଗୋଟେ ଫୁଲକୋବି ଆଳୁ ରସା। କଡ଼େଇରେ ତେଲ ଗରମ ହେଲାଣି। କଡ଼େଇରେ ଭାଜିଥିଲେ ଯେହେତୁ କଲର୍ଟା ଟିକେ ତା'ର ଅଲଗା ଆସୁଛି। ଏଠି ମୋର ଗୋଟା ଗରମ ମସଲା ଯେତିକି ଆପଣ ନେଇଯିବେ, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ, ଅଳେଇଚ, ତେଜପତ୍ର। ସେ ଗରମ ହେଲା ପରେ ଚିନି ଦେଇଦେବେ। ଚିନିଟା ଟିକେ କଲର୍ ହେଲା ପରେ ଆପଣ ପିଆଜକୁ ଯେଉଁ କାଟି ରଖିଥିବା ତାକୁ ଦେଇଦେବା। ପିଆଜକୁ ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା ଧୀରେ ଧୀରେ। ବେଶୀ ରୋଷ୍ଟ କରିବାନି କି ବେଶୀ କଞ୍ଚା ରହିବନି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଧୀରେ ଧୀରେ ଭାଜିବା। ତା'ର ମିଠା ଅଂଶ ବାହାରିବ, ତରକାରୀ ହେବ ରସାଟା ବହୁତ ହି ବଢ଼ିଆ ଲାଗିବ। ପିଆଜ ଭାଜି ହେଇଗଲା ପରେ ଆପଣ ସେଥିରେ ଦେଇଦେବା ଆମେ, ଏବେ ଦେବା ଆମେ ବଟା ମସଲା, ଯେଉଁଟାକି ପାଣି ଦେଇକି ମୁଁ ବନେଇଥିଲି। ଆପଣ ଏବେ ଏଇ ଟାଇପ୍ର ବନାନ୍ତୁ, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଇଟାକୁ ୟୁଟ୍ୟୁବ୍ରୁ ଦେଖିଥିଲି, ମୁଁ ବି ବେଳେବେଳେ ଟ୍ରାଏ କରେ ଏମିତି ମସଲା ଦେଇକି ବନେଇବା ପାଇଁ। ଆଉ ଏଠି ମୁଁ କଟା ଟମାଟୋ ଗୋଟେ ଦେଇଦେଇଛି, ଯେହେତୁ ଦହି ଦେଇଛି ତ ଗୋଟେ ଟମାଟୋ ଦେଇଦେଇଛି। ଆଉ ଏଠି ବଟା ହଳଦୀ, ସରି, ଅଦା ରସୁଣ ପେଷ୍ଟ ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି, ବଟ୍ ଏଠି କଟ୍ ହେଇଯାଇଛି ବୋଧେ, ସେ କ୍ଲିପ୍ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇବା କଥା କଲର୍ ପାଇଁ, ଆଉ ଏଠି ମୁଁ ପକେଇନି। ଦେଖନ୍ତୁ, ମସଲା ପେଷ୍ଟ ଆମର ପୁରା ରେଡ଼ି ହେଇଗଲାଣି କଷିକିରି ପୁରା। ଏବେ ଆମେ ଚିକେନ୍ ମସଲା ଦେଇଦେବା ସେଥିରେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଚିକେନ୍ ମସଲା ଦେବା ଦ୍ୱାରା। ଆଉ ଏଠି ମୁଁ ଦେଇଦେଲି ମଟରକୁ। ମଟରକୁ ଭଲସେ ମସଲାରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେଉଁଟାକି ବିନା ସବୁ ଅଧୁରା ଲାଗିବ। ଲୁଣ ବିନା ତରକାରୀ ବିଲକୁଲ ଭଲ ଲାଗିବନି। ଆଉ ଏଠି ଆଳୁ ଆଉ ଫୁଲକୋବିକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ଯେହେତୁ ଏଇଟା କଞ୍ଚା ଅଛି, ଆକୁ ଆମେ ମସଲାରେ ଭଲସେ ଗୋଳେଇ ଦେବା ଆଉ ଗୋଟେ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ମସଲା ଭିତରେ ଦେଖନ୍ତୁ, ପରିବା ଭିତରେ ମସଲା କେମିତି ପୁରା ଗୋଳେଇ ହେଇଯାଇଛି ଆଉ ତା'ର ଲୁକ୍ସଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଦେଖିଲେ ହିଁ ଖାଇବାକୁ ମନ ହେଉଛି ନା। ଦେଖନ୍ତୁ, ବହୁତ ହି ବଢ଼ିଆ ମିଶିଯାଇଛି ମସଲା, ଗ୍ରୀନ୍ ଗ୍ରୀନ୍ ମଟର, ଫୁଲକୋବି, ଆଳୁ ପୁରା କଷା ହେଉଛି। 10ରୁ 15 ମିନିଟ୍ କଷିବେ, ଆମର ଫୁଲକୋବି ଅଧା ସିଝିଯିବ। ତାପରେ ଆମେ ଏଥିରେ ପାଣି ଦେବା। ସେ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକି ଫ୍ରାଏ କରିବା। ମୋତେ ଇଚ୍ଛା ହେଉଥିଲା ଏଇଥିରୁ ନେଇକି ମୁଁ ନେଇକି ଖାଇଦେବି। ମାନେ ମୋତେ ଯେତେବେଳେ ତରକାରୀ ହୁଏ, ମୁଁ ଆକୁ ଏମିତି ହିଁ ବନେଇକି ଅଧା କାଢ଼ିଦିଏ ମୋ ପାଇଁ, ଏମିତି କଷା ଖାଇବା ପାଇଁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ହୋପଫୁଲି ତରକାରୀଟା ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ଆପଣଙ୍କୁ ଖାଇଲା ପରେ କହୁଛି।
ରହିଲା ମୋର ତରକାରୀ।
ଏଠି ମୁଁ ପାଣି ଦେଲା ପରେ ଆପଣ ଏତିକି ପାଣି ଦେବେ, ଯେହେତୁ ରୁଟି କି ପରଟା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଠି ପାଣି ଦେଖନ୍ତୁ, ଏତିକି ଯଦି ଗ୍ରେଭି କରିବେ ତ ଏତିକି ପାଣି ଦେବେ। ଏଇଟା ଝୋଳ ନାହିଁ, ଏଇଟା ଆମର ରସା ବନିବ। ଆଉ ପାଣି ମୋର ଫୁଟିଲାଣି। ତ ଏବେ ଆମେ ଫାଇନାଲି ଏଥିରେ ଯେଉଁ ବଟାଟା ରଖିଥିଲେ, ଆପଣ ଭାବୁଥିବେ ବଟା ମସଲା ଗଲା କୁଆଡ଼େ। ତ ମୁଁ ଏବେ ଭାବୁଛି ବଟା ମସଲାଟା ମୁଁ ନ ଦେଇଥିଲେ ନା, ସତରେ ମୋ ତରକାରୀଟା ବୋଧେ ଭଲ ଲାଗିଥାନ୍ତା। ଆପଣଙ୍କୁ ମୁଁ କହିବି ଆକ୍ଚୁଆଲି ତରକାରୀଟା କ'ଣ ଲାଗିଲା। ଦେଖାଯାଉଛି ତ ବହୁତ ହି ବଢ଼ିଆ, ଆଉ କ'ଣ ଲାଗିଲା ମୁଁ ଆପଣଙ୍କୁ ଖାଇଲା ପରେ ହିଁ କହିବି, ସେଇଟା ଏମିତି ତ କହିପାରିବିନି। ତ ଏଠି ମୋର ବଟା ମସଲାକୁ, ବଟା ମସଲା କହୁଛି ମୁଁ ଏଠି ଏଇଟା ବଟା ମସଲା ନୁହଁ, ମସଲା ଯେଉଁ କାଜୁ ଦହିର ପେଷ୍ଟ ଦେବା। ତାକୁ ମିଡ଼ିୟମ୍ ମାନେ ଫ୍ଲେମ୍ ଆପଣ ସ୍ଲୋ କରିଦେବେ ଆଉ ଏଠି ଦେଇଦେବେ। ମୋର ଏଇଟା ରସା କମ୍ ମୋତେ ଲାଗିଲା, ଯେମିତି କାଜୁ ବଟା ଦେଇଦେଲା ପରେ ଏଇଟା ମୋତେ ରସା କମ୍ କୋରମା ବେଶୀ ଲାଗିଲା। ଆଉ ରସା କୋରମାରେ ଡିଫରେଣ୍ଟ କ'ଣ ମୁଁ ତ କାହିଁ ଜାଣିପାରିଲିନି। ରସାଟା ଆକ୍ଚୁଆଲି ଟିକେ ମସଲା ମସଲା ହେବ, କିନ୍ତୁ ଏଇଟା କାଜୁ ଦେଲା ପରେ ଏଇଟା ଟିକେ କୋରମା ଟାଇପ୍ର ହେଇଗଲା, କିନ୍ତୁ ଟେଷ୍ଟ ସ୍ମେଲ୍ ବହୁତ ଭଲ ଥିଲା। ଫାଇନାଲି ଏବେ ଆମେ ଧନିଆ ପତ୍ରକୁ ଦେଇଦେବା। କଲର୍ଟା କେମିତି ଲାଗୁଛି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ହୋପଫୁଲି ଆପଣଙ୍କୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କ'ଣ ଲାଗିଲା ତରକାରୀଟା ମୁଁ କହିବି। ୟୁଟ୍ୟୁବ୍ ଜିନିଷ ଆମକୁ କେତେ ଦେଖାଉଛି, କେତେ ସତ କେତେ ମିଛ କେତେ ଆପଣ ଦେଖିପାରିବେ। ଆଉ ଯଦି ଟ୍ରାଏ କରୁଥିବେ ତ ଭଲ କଥା। ଆଉ ମୁଁ ଟ୍ରାଏ କଲି, ମୋତେ କ'ଣ ମୋର ମାନେ ଫିଡ଼ବ୍ୟାକ୍ କ'ଣ ଅଛି ମୁଁ ଆପଣଙ୍କୁ କହୁଛି ଖାଇସାରିଲା ପରେ। ତ ହୋପଫୁଲି ମାନେ ଆପଣଙ୍କୁ କ'ଣ ଲାଗିଥିବ ଡିଶ୍ଟା ଦେଖିଲେ କ'ଣ ଲାଗିଥିବ ମୁଁ କହିପାରିବିନି, କିନ୍ତୁ ଯେତିକି ମୁଁ ଭାବିଥିଲି ଭଲ ଲାଗିବ ବୋଲି ସେତେ ମାନେ ଭଲ ଲାଗିଲାନି। 100% ନାହିଁ, 80% ଭଲ ଲାଗିଲା। ଆଉ ଗୋଟେ ଯେଉଁ କିଛିଟା ଥିଲା ଲୁକ୍ଟା ଟିକେ ତା'ର ଅଲଗା ଆସିଥାନ୍ତା। ଆଉ ମୁଁ ଯେଉଁ କାଜୁ ବଟା ଦେଇଦେଲି ପରେ ସେଇଟା ଟିକେ ଏପଟ ସେପଟ ହେଇଗଲା, କଲର୍ଟା ଟିକେ ଚେଞ୍ଜ ହେଇଗଲା। କାଶ୍ମୀରୀ ରେଡ଼୍ ଚିଲି ପକାରେ ନଥିଲା ଯେହେତୁ କଲର୍ଟା ଆଉ ଟିକେ ଗାଢ଼ା ଆସିଥାନ୍ତା, ରେଡ଼୍ ରେଡ଼୍ ଗୋଟେ ଯେଉଁ କଲର୍ଟା ଦେଖାଯାଉଛି ଆମେ ଲାଗୁଛି ବହୁତ ହି ବଢ଼ିଆ କରିଦେଉଛି। ମୁଁ କାହାକୁ ଖରାପ କହୁନି। ଠିକ୍ ମେଜରମେଣ୍ଟରେ ଯଦି ଠିକ୍ ଜିନିଷ ନେଇକି ଆମେ କରିବା ତ ଭଲ ହେବ। ମୁଁ ବି ବନେଇଲି ବହୁତ କଷ୍ଟ କରିକି, କଷା କଷି କରି ପୁରା ଅଙ୍କ କଷିଲା ପରେ ତାକୁ କଷିଦେଲି।
ବେଶୀ ଲାଗିଲା ମୋତେ, ମୁଁ ଟିକେ ବେଶୀ କରିଦେଲି। ଆଉ ଗୋଟେ କଥା ହେଉଛି, ମୁଁ ଯେବେ ବେଖାତିର ଗୋଟେ ଜିନିଷ କରିବି ନା, ଆପଣଙ୍କର କଥା ମୁଁ କହିପାରିବି, କିନ୍ତୁ ଯେଉଁଦିନ ମୁଁ ଗୋଟେ ବେଖାତିର କରି କରିଥିବି ନା କିଛି ଜିନିଷଟା, ମାନେ ଇଚ୍ଛା ନଥିଲା ପରି କରିଦେବି, ସେଦିନ ସେ ଜିନିଷଟା ବହୁତ ବଢ଼ିଆ ଥାଉଛି। ଯେଉଁଦିନ ଇଚ୍ଛା ଥାଇକିରି କରିବି ନା, ପୁରା ଆଜି ମନ ଦେଇ କରିବି, ସମସ୍ତେ ଖୁସି ହେଇ ଖାଇବେ, ମୁଁ ଆଜି ପୁରା ମାନେ ପୁରା ସିଷ୍ଟମାଟିକାଲି ଯେମିତି ତେଲ ପକାଇବ, ଲୁଣ ପକାଇବ, ମାନେ ତାପରେ ଚିନି ପକାଇବ, ପିଆଜ ପକାଇବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି କଲେ, ବିଶ୍ୱାସ କରିବେନି, ମୋର କେବେ ଭଲ ହେବନି, ମୁଁ ଏଇଟା ଜାଣିଛି। କିନ୍ତୁ ମୁଁ ଭାବିଲି ପୁରା ଦେଖିକି ତାକୁ ଯେତିକି ମେଜରମେଣ୍ଟ କରିବା କଥା ସେମିତି କଲି। ଭଲ ଲାଗିଲା, ଚଳିବ, ଓକେ ଓକେ ଲାଗିଲା। ଆଉ ବେଶୀ କିଛି କହିବିନି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟିକେ ମୋର ବୋଧେ କାଜୁ ପେଷ୍ଟ ଅଧିକା ହେଇଗଲା କି କ'ଣ ହେଇଗଲା, ଟିକେ କୋରମା ଟାଇପ୍ର ହେଇଗଲା। କିନ୍ତୁ ରସାଟା ଟିକେ ଯେତେବେଳେ ମୁଁ ପାଣିଟା ଦେଇଥିଲି ନା, ସେତେବେଳେ ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲା, ଦେଖା ହେବ।
ବାଏ।
ଦେଖା ହେବ।
ନେକ୍ସଟ।
ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, bye bye.
Bye bye, tata. Tata, bye bye.
ମାମାର ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ।
ମାମା ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ। ଲାଇକ୍ କରିଦେବେ।
ସିଆଡ଼େ କହ।